ପିଲାମାନେ, ଆଜିର କ୍ଲାସ୍ଟି ଏକଦମ ବେସିକ୍ ଲେଭେଲ୍ ଉପରେ ଅଛି। ଆଜି ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍, ଯାହାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ କେଉଁଠି ନା କେଉଁଠି ଦେଖିବାକୁ ମିଳିଥାଏ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ପ୍ରିପୋଜିସନ୍ ହେଉଛି ଇଣ୍ଟୁ। ଇଣ୍ଟୁ ଗୋଟେ ପ୍ରିପୋଜିସନ୍ ହେଇଥାଏ, ଯାହାକୁ ନେଇକି ପିଲାମାନଙ୍କ ଭିତରେ କନଫ୍ୟୁଜନ୍ ହେଇଥାଏ। କାହିଁକି ହେଇଥାଏ କହିବି? କାହିଁକିନା ଇଣ୍ଟୁର ଅର୍ଥ ହେଇଥାଏ ଭିତରେ, ଇନ୍ର ଅର୍ଥ ହେଇଥାଏ ମଧ୍ୟ ଭିତରେ। ବଟ୍ ଇଣ୍ଟୁକୁ ଆମେ କେଉଁ କେସ୍ରେ ୟୁଜ୍ କରିବା, ଧ୍ୟାନ ଶୁଣନ୍ତୁ। ଦେଖନ୍ତୁ, ଯେତେବେଳେ ଗୋଟେ ସର୍ଫେସ୍ରୁ ଆଉ ଗୋଟେ ସର୍ଫେସ୍ ଚେଞ୍ଜ ହେଇଥାଏ, ମାନେ ସର୍ଫେସ୍ର ପରିବର୍ତ୍ତନ ହେଇଥାଏ, ତା ସହିତ ବଡି ମୁଭମେଣ୍ଟ ହେଇଥାଏ। ବଡି ମୁଭମେଣ୍ଟ ସହ ଯେତେବେଳେ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁର ଭିତରକୁ କିମ୍ବା ଆଉ ଗୋଟେ ସର୍ଫେସ୍ର ଭିତରକୁ ଯାଇଥାଏ, କ୍ଲୋଜ୍ଡ ସର୍ଫେସ୍ ଏରିଆ, ବୁଝିପାରୁଛନ୍ତି? ସେଇ ସର୍ଫେସ୍ଟା ଯେଉଁ ଥିବ, ଯାହା ଭିତରକୁ ଯିଏ ଯିବ, ଯେଉଁ ବସ୍ତୁଟା ଆଉ ଗୋଟେ ବସ୍ତୁ ଭିତରକୁ ଯିବ, ସେଇଟା କ୍ଲୋଜ୍ଡ ଥିବ, ଓପେନ୍ ନଥିବ। ବୁଝିପାରିଲେ? ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି। ବେଙ୍ଗଟି କୂଅ ଭିତରକୁ ଡେଇଁଲା। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ଏଇଟା ହେଉଛି କୂଅ, ବୁଝିପାରୁଛନ୍ତି? ଏଇଟା ହେଉଛି କୂଅ। ଏଇଟା କୂଅ ନୁହଁ, ଗ୍ଲାସ୍ ଭଳିଆ ଦେଖାଯାଉଛି, ବଟ୍ କୂଅ ମାନି ନିଅନ୍ତୁ। ଏଠି ଆପଣଙ୍କର ବେଙ୍ଗ ରହିଛି, ବୁଝିପାରୁଛନ୍ତି? ତ ବେଙ୍ଗର ସର୍ଫେସ୍ ଅଲଗା, କୂଅର ସର୍ଫେସ୍ ଅଲଗା, ବୁଝିପାରୁଛନ୍ତି? ତ ବେଙ୍ଗ ଯେତେବେଳେ କୂଅ ଭିତରକୁ ଗଲା, ଏଇଟା କ୍ଲୋଜ୍ଡ ଏରିଆ, ବୁଝିପାରୁଛନ୍ତି? ତ ବଡିର ମୁଭମେଣ୍ଟ ରହିବ ନା ନାହିଁ? ହଁ ନା? ତାର ଗତି ରହିବ ନା ନାହିଁ? ଗତି ରହିବ। ତ ଗତି ସହ ଯେତେବେଳେ ସେ ଗୋଟେ କ୍ଲୋଜ୍ଡ ସର୍ଫେସ୍ ଏରିଆ ଭିତରକୁ ଯିବ, ସେଠି ଆମେ ଇଣ୍ଟୁ ପ୍ରିପୋଜିସନ୍ ୟୁଜ୍ କରିବା। ତ ଆମେ ସେଣ୍ଟେନ୍ସକୁ ଟେନ୍ସ ଆକର୍ଡିଂ ଲେଖିବା। ବେଙ୍ଗଟି କୂଅ ଭିତରକୁ ଡେଇଁଲା। ଦ ଫ୍ରଗ୍, ଜମ୍ପର ସେକେଣ୍ଡ ଫର୍ମ ହେଉଛି ପିଲାମାନେ jumped. Okay, the frog jumped into the well, into the well. ଜାଣିପାରିଲେ? ବୁଝିପାରିଲେ? ଯଦି ଆପଣଙ୍କୁ କ୍ଲାସ୍ ଇଜି ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ ଅନ୍। ଅନ୍ ମଧ୍ୟ ଗୋଟେ ପ୍ରିପୋଜିସନ୍ ହେଇଥାଏ। ଅନ୍ର ଅର୍ଥ ହେଇଥାଏ ଉପରେ, ବୁଝିପାରୁଛନ୍ତି? ଅନ୍ର ଆହୁରି ମଧ୍ୟ ଅର୍ଥ ଥାଏ, ବଟ୍ ଯେଉଁଟା ଜେନେରାଲ, ଯେଉଁଟା ଯେହେତୁ ମୁଁ ବେସିକ୍ କ୍ଲାସ୍ ଆଜି ନେଉଛି ପ୍ରିପୋଜିସନ୍ ଉପରେ, ତ ଆପଣଙ୍କୁ କହୁଛି ଯେଉଁଟା ଜେନେରାଲ ୟୁଜ୍ ହେଉଛି ଉପରେ ସେନ୍ସରେ। ଓକେ, ବଟ୍ ଉପରେ କେତେବେଳେ ଆମେ ୟୁଜ୍ କରିବା? କୌଣସି ସର୍ଫେସ୍ର ଉପରେ ଯେତେବେଳେ ସେ ବସ୍ତୁଟା ଟଚ୍ କରିଥିବ। ସପୋଜ ମୁଁ ଏଠି ଗୋଟେ ପ୍ଲେଟ୍ ରଖିଲି ଟେବଲ ଉପରେ, ତ ଏଇଟା କ'ଣ କରୁଛି ନା ଟେବଲର ସର୍ଫେସ୍କୁ ଏ ଯେଉଁ ପ୍ଲେଟ୍ର ସର୍ଫେସ୍ କ'ଣ କରୁଛି ନା ଟଚ୍ କରୁଛି। ସେତେବେଳେ ଆମେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିବା। ଜାଣିପାରିଲେ? ତ ଆମେ ସେଣ୍ଟେନ୍ସକୁ କେମିତି ଲେଖିବା? ବହିଟେ ଟେବଲ ଉପରେ ଅଛି। ଏଠି ଯଦି ପ୍ଲେଟ୍ ଜାଗାରେ ବହି ଥିବ, ତ ଆମେ କ'ଣ ଲେଖିବା ନା the book is on the table. The book is on the table. ବହିଟେ table ଉପରେ ଅଛି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଓଭର। ଓଭରର ଅର୍ଥ ହେଇଥାଏ ଉପରେ। ଆଉ ଗୋଟେ ପ୍ରିପୋଜିସନ୍ ଅଛି ଯାହାର ଅର୍ଥ ମଧ୍ୟ ଉପରେ ହେଇଥାଏ, ଆଗକୁ ପଢ଼ିବା। ବଟ୍ ଏଇ ଯେଉଁ ଓଭରର ଅର୍ଥ ହେଇଥାଏ ଉପରେ, ଆମେ କେଉଁ କେସ୍ରେ ୟୁଜ୍ କରିବା, ତାକୁ ମଧ୍ୟ ଧ୍ୟାନ ଶୁଣନ୍ତୁ। ଓଭର ମାନେ ଉପରେ, କୌଣସି ସର୍ଫେସ୍ର ତ ଉପରେ ହେଇଥିବ, ବଟ୍ ଆପଣଙ୍କୁ ସେ ଜିନିଷର ମାନେ ଆପଣଙ୍କ ମୁଣ୍ଡକୁ ଟଚ୍ କରୁନଥିବ। ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ପଙ୍ଖାଟି ମୋ ମୁଣ୍ଡ ଉପରେ ଅଛି। ଏଠି ମୁଁ ଅଛି, ଓକେ, ଏଇଟା ମୋ ଘର, ଏଇଠି ମୁଁ ଅଛି ଆଉ ପଙ୍ଖାଟା ମୋ ମୁଣ୍ଡ ଉପରେ ଅଛି। ଇଏ ଜଷ୍ଟ ଉପରେ ଅଛି, ଜଷ୍ଟ ଉପରେ ଅଛି, ବଟ୍ ମୁଣ୍ଡକୁ ଟଚ୍ କରୁନାହିଁ। ବୁଝିପାରିଲେ? ତ ଯେତେବେଳେ ଏଇଭଳିଆ କେସ୍ ଆସେ, ତ ଉପରେ ଲେବଲରେ, ମାନେ ବେଶୀ ହାଇ ଲେବଲ ନୁହେଁ, ଜଷ୍ଟ ଉପରେ ବଟ୍ ଟଚ୍ କରୁନାହିଁ, ତ ସେଠି ଆମେ ଓଭର ୟୁଜ୍ କରିବା। ଯେମିତିକି ପଙ୍ଖାଟି ମୋ ମୁଣ୍ଡ ଉପରେ ଅଛି, ଆମେ କହିବା the fan is over my head. The fan is over my head. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଇନ୍। ଇନ୍ ମାନେ ଭିତରେ ବା ରେ। ଏବେ ଭାବୁଥିବେ ରେ କ'ଣ ମ୍ୟାଡ଼ାମ୍, ଭିତରେ ତ ରେ ଆସିଲା, ପୁଣି ରେ କ'ଣ? କହିବି, ଛାନିଆ ହୁଅନ୍ତୁନି। ଦେଖନ୍ତୁ, ଭିତରେ ମାନେ କୌଣସି ଜିନିଷର ଭିତରେ, ତାର କ୍ଲୋଜ୍ଡ, ମାନେ କ୍ଲୋଜ୍ଡ ଏରିଆ ହେଇଥିବ, ତା ଭିତରେ କିଛି ଜିନିଷ ଅଛି। ଯେମିତିକି ସପୋଜ ଏଇଟା ମୋର ପ୍ୟାକେଟ୍, ଓକେ, କିମ୍ବା ଏଇଟା ମୋର ବକ୍ସ। ବକ୍ସ ଭିତରେ ମୋର ପେନ୍ ରହିଲା, ବୁଝିପାରୁଛନ୍ତି? ବକ୍ସ ଭିତରେ ପେନ୍ ରହିଲା, ତ ମୁଁ କ'ଣ କହିବି? ଇନ୍। କାହିଁକିନା ବକ୍ସ ଗୋଟେ କ୍ଲୋଜ୍ଡ ଏରିଆ, ତ ତାରି ଭିତରେ ମୋର ପେନ୍ ରହିଲା, ତ ମୁଁ ଏଠି ଇନ୍ ପ୍ରିପୋଜିସନ୍ ୟୁଜ୍ କରିବି। ଯେମିତିକି ଏଠି ମୁଁ ଇନ୍ ପ୍ରିପୋଜିସନ୍ ୟୁଜ୍ କଲି। ତା ସହିତ, ଓକେ, ତା ସହିତ ଯଦି କିଏ କୌଣସି ବଡ଼ ବଡ଼ ଜାଗାରେ ରହୁଛନ୍ତି, ମାନେ ବଡ଼ କଣ୍ଟ୍ରି ହଉ, ସିଟି ହଉ, ଟାଉନ୍ ହଉ, ଆପଣ କହୁଛନ୍ତି, ତ ସେଠି ମଧ୍ୟ ରେ ସେନ୍ସରେ ଆପଣମାନେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବେ। ଓକେ, ଦୁଇଟାକର ମୁଁ ଏକ୍ଜାମ୍ପଲ୍ ନେଇଛି। ଡଲି ମୁମ୍ବାଇରେ ରହେ। ପିଲାମାନେ, ମୁଁ ନେଲି ଡଲି ମୁମ୍ବାଇରେ ରହେ, ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା ଡଲି ଲିଭ୍ସ, ହଁ ନା, ଡଲି ରହେ, Dolly lives In Mumbai ମୁଁ କହିବି। ଇନ୍ ମୁମ୍ବାଇ କାହିଁକି କହିଲି ନା ମୁମ୍ବାଇ ହେଉଛି ଗୋଟେ ବଡ଼ ସହର, ସେଥିପାଇଁ ମୁମ୍ବାଇରେ ଏଠି ଯେଉଁ ଓଡ଼ିଆରେ ଆପଣଙ୍କୁ ରେ ଦେଖିବାକୁ ମିଳୁଛି ନା, ତ ସେଥିପାଇଁ ଆମେ ଇନ୍ ପ୍ରିପୋଜିସନ୍ ମଧ୍ୟ ୟୁଜ୍ କରିବା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୋ କଲମଟି ବାକ୍ସ ଭିତରେ ଅଛି। ମୋ କଲମଟା ବାକ୍ସ ଭିତରେ ଅଛି। ଯେମିତି ଏବେ ଆପଣଙ୍କୁ ଏକ୍ଜାମ୍ପଲ ଦେଖାଉଥିଲି, ତ ମୁଁ କ'ଣ କହିବି ନା my pen is in my box. My pen is in my box. ମୋ କଲମଟି ବାକ୍ସ ଭିତରେ ଅଛି। ଜାଣିପାରିଲେ? ସୋ ଚାଲନ୍ତୁ ଏବେ ଜାଣିବା ଆମର ନେକ୍ସଟ ପ୍ରିପୋଜିସନ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ୱିଦିନ୍। ୱିଦିନ୍ର ଅର୍ଥ କ'ଣ ହେଇଥାଏ? ଏଠି ଆପଣ ଭାବୁଥିବେ ଇନ୍ ଆସୁଛି ମାନେ ଭିତରେ। ୱିଦିନ୍ର ଅର୍ଥ ହେଇଥାଏ ଭିତରେ, ବଟ୍ କୌଣସି ସମୟ ସୀମା ଭିତରେ, କାହା ଅନ୍ତର୍ଗତ, ଲିମିଟେସନ୍ ଭିତରେ। ବୁଝିପାରୁଛନ୍ତି? ଯେମିତିକି ମୁଁ ଏଇ କାମକୁ 3 ଦିନ ଭିତରେ ପୁରା କରିବି, ମାନେ ମୋର ଏଠି ଲିମିଟେସନ୍ କେତେ ଦିନ? 3 ଦିନ। 3 ଦିନ ଟାଇମ୍ ଇଣ୍ଟରଭାଲ ଭିତରେ ମୁଁ ଏଇ କାମଟିକୁ ପୁରା କରିଦେବି। ବୁଝିପାରିଲେ? ତ ଏତିକି ଆପଣଙ୍କ ଅନ୍ତର୍ଗତ ସମୟ ଦିଆଗଲା, ତ ଏଠି ଆପଣ ୱିଦିନ୍ ୟୁଜ୍ କରିବେ। ଓକେ, ସୋ ମୁଁ ପୁରା କରିବି ତ I will finish, है ନା? I will finish, କ'ଣ ପୁରା କରିବି ନା ଏହି କାମକୁ, this work. Okay, ଆମେ ଲେଖିଦେବା this work. I will finish this work within କେତେ ଦିନ ଭିତରେ? Within 3 days. ଯଦି ଆପଣ କହିଥାନ୍ତେ ୱିଦିନ୍ 3 ମାସ ଭିତରେ, ତ ୱିଦିନ୍ 3 ମନ୍ଥସ୍ ଏମିତି ହେଇଯାଇଥାନ୍ତା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଅଣ୍ଡର। ଅଣ୍ଡରର ଦୁଇଟା ଅର୍ଥ ହେଇଥାଏ, ମାନେ ଦୁଇଟା କେସ୍ରେ ଆମେ ଅଣ୍ଡରକୁ ୟୁଜ୍ କରିଥାଉ। ଗୋଟେ ତ ହେଉଛି ତଳେ। ତଳେ ମାନେ ଆଉ ଗୋଟେ ତଳେ ସେନ୍ସରେ ଆଉ ଗୋଟେ ୱାର୍ଡ ମଧ୍ୟ ୟୁଜ୍ ହେଇଥାଏ, ଯୋଉଟା ଆଗକୁ ପଢ଼ିବା। ବଟ୍ ଏଠି ଯେଉଁ ଅଣ୍ଡର ଆମେ ୟୁଜ୍ କରିବା କୋଉ କେସ୍ରେ? ଯେତେବେଳେ କୌଣସି ଜିନିଷର ତଳେ ଆଉ ଗୋଟେ ଜିନିଷ ଥିବ, ବଟ୍ ଦୁଇଟା ଯାକ ଜିନିଷ ପରସ୍ପର ଛୁଆଁଛୁଇଁ ହେଇନଥିବେ। ମନେ ରହିଲା? ଦୁଇଟା ଯାକ ଜିନିଷ ପରସ୍ପର ଛୁଆଛୁଇଁ ହେଇନଥିବେ, ସେଠି ଆମେ ଅଣ୍ଡର ୱାର୍ଡ ୟୁଜ୍ କରିବା। ଆଉ ଅଧୀନରେ ସେନ୍ସରେ ମଧ୍ୟ ଆମେ ଅଣ୍ଡର ୱାର୍ଡ ୟୁଜ୍ କରିଥାଉ। ଦୁଇଟା ଯାକର ଏକ୍ଜାମ୍ପଲ ନେଇଛି, ଦେଖିବା। ମୁଁ ତାଙ୍କ ଅଧୀନରେ କାମ କରେ। ମୁଁ କାହା ଅଧୀନରେ କାମ କରେ? ତାଙ୍କ ଅଧୀନରେ କାମ କରେ। ମାନେ କୌଣସି ଗୋଟେ ଜବ୍ ମୁଁ କରିଛି, ତ ତାଙ୍କ ଅଧୀନରେ ମୁଁ କାମ କରୁଛି। ସେ ମୋର ହାୟର ପୋଜିସନରେ ଅଛନ୍ତି। ବୁଝିପାରୁଛନ୍ତି? ତ ମୁଁ କ'ଣ କହିବି ନା I work, ମୁଁ କାମ କରେ, I work under him. ଏଠି ଅଣ୍ଡର ମାନେ ତଳେ ନୁହଁ। ତଳେ ମଧ୍ୟ ଆମେ ଓଡ଼ିଆରେ କହିଥାଉ ମୁଁ ତାଙ୍କ ତଳେ କାମ କରେ। ତଳେ ମାନେ ତାଙ୍କ ଅଧୀନରେ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, କୁକୁରଟି ବେଞ୍ଚର ତଳେ ଶୋଇଛି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ବେଞ୍ଚ। କୁକୁରଟା ବେଞ୍ଚର ତଳେ ଶୋଇଲା। ଏଠି କୁକୁର ବେଞ୍ଚର ତଳେ ଶୋଇଲା। ତ କୁକୁର ଯେତେବେଳେ ବେଞ୍ଚର ତଳେ ଶୋଇଲା, ବେଞ୍ଚକୁ କ'ଣ ପୁରାପୁରି ଟଚ୍ କରିଛି କି ନାହିଁ? ତ ଏଠି ଆମେ ଅଣ୍ଡର ୱାର୍ଡ ୟୁଜ୍ କରିବା। ତ ଆମେ ଏଇ ସେଣ୍ଟେନ୍ସକୁ କହିବା the dog is sleeping, ହଁ, ଶୋଇଛି। The dog is sleeping under the bench, under the bench. ଜାଣିପାରିଲେ? The dog is sleeping under the bench. Next ଦେଖନ୍ତୁ, ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଅଫ୍। ଅଫ୍ର ଅର୍ଥ ହେଇଥାଏ ରେ, ମାନେ କୋଉ ଜିନିଷ କୋଉଥିରେ ତିଆରି ସେଇଟା ଆମେ କହୁଛେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ଏଇ ଟୟଟି ବା ଏଇ ଖେଳନାଟି କାଠରେ ତିଆରି। ମୁଁ କ'ଣ କହିବି ନା this toy is made of wood. Okay, ଯଦି ଗ୍ଲାସରେ ତିଆରି ହେଇଥାନ୍ତା ତ ମୁଁ କହିଥାନ୍ତି ମେଡ୍ ଅଫ୍ ଗ୍ଲାସ୍। ଏଇ ଟେବଲଟି କାଠରେ ତିଆରି, this table is made of wood. ଏମିତି ଆମେ କହିବା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି OFF, off. ଅଫ୍ର ଦୁଇଟା ଅର୍ଥ ହେଇଥାଏ। ଗୋଟେ ତ ହେଉଛି ବନ୍ଦ, ଆଉ ଗୋଟେ ହେଉଛି ଛୁଟି। ଯେମିତି ଆମେ କିଛି ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ କଥା କହିଥାଉ, ବନ୍ଦ କରିଦିଅ, ତ ସେଠି ଆମେ ଅଫ୍ ୱାର୍ଡ ୟୁଜ୍ କରିଥାଉ। ନଳ ବନ୍ଦ କରିବା ପାଇଁ ମଧ୍ୟ ଆମେ ଅଫ୍ ୱାର୍ଡ ୟୁଜ୍ କରିଥାଉ। ଓକେ, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ଫ୍ୟାନ୍ ବନ୍ଦ କର, ତ ମୁଁ କ'ଣ କହିବି ନା ଟର୍ନ ଅଫ୍, କିମ୍ବା ମୁଁ କହିପାରିବି switch off. Okay, switch off the fan. Fan ବନ୍ଦ କର, switch off the fan, କିମ୍ବା ମୁଁ କହିପାରିବି turn off the fan. ଏଠି ମୁଁ କୋଉ ୱାର୍ଡ ୟୁଜ୍ କଲି? ଅଫ୍। ଅଫ୍ ମାନେ ଅଲଗା କରିବା, है ନା? କନେକ୍ସନରୁ ଅଲଗା କରିବା ମାନେ ବନ୍ଦ କରିବା। ନେକ୍ସଟ ଦେଖନ୍ତୁ, ଆଜି ମୋର ଛୁଟି। ଛୁଟି କେସରେ ମଧ୍ୟ ଆମେ ଅଫ୍ ୱାର୍ଡ ୟୁଜ୍ କରିଥାଉ। ତ ଆମେ କହିବା it is my off, it's my off today. ଆଜି ମୋର ଛୁଟି, it's my off today. କିମ୍ବା ମୁଁ ଆଜି ଛୁଟି ନେଲି, I took a day off today. ଜାଣିପାରିଲେ? ସୋ ଏମିତି ସେଣ୍ଟେନ୍ସ ହେଇଯିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ପ୍ରିପୋଜିସନ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଫ୍ରମ୍। ଫ୍ରମ୍ର ଓଡ଼ିଆ ଅର୍ଥ ଦେଇଥାଏ, ମାନେ ଓଡ଼ିଆରେ ଆପଣଙ୍କୁ ଦେଖିବାକୁ ମିଳୁଥାଏ ଠାରୁ ବା ରୁ, ମାନେ ଠାରୁ, କାହା ଠାରୁ କିମ୍ବା କୌଣସି ଜାଗା ଠାରୁ କିମ୍ବା ରୁ ସେନ୍ସରେ ମଧ୍ୟ ଆମେ ଫ୍ରମ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ସେ ଲଣ୍ଡନରୁ ଆସିଛି, ମାନେ କୌଣସି ଜାଗାରୁ ଆସିଛି। ତ ଆମେ କହିପାରିବା he is from London. ସେ ଲଣ୍ଡନରୁ ଆସିଛି। He is from London. Okay, next ଦେଖନ୍ତୁ, ମୁଁ ସ୍କୁଲରୁ ଆସିଲି। ମୁଁ କେଉଁ ଜାଗାରୁ ଆସିଲି? ସ୍କୁଲରୁ ଆସିଲି। ତ ମୁଁ କହିପାରିବି, I came from school. I came back from school. ମୁଁ ସ୍କୁଲରୁ ବାପସ ଆସିଲି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଫର୍। ଫର୍ ଅର୍ଥ ହେଇଥାଏ ପାଇଁ, ମାନେ କାହା ପାଇଁ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଏହା ତୁମ ପାଇଁ। ମୁଁ ଗୋଟେ କିଛି ଜିନିଷ ଆଣିଛି, ମୁଁ କହୁଛି କି ଏହା ତୁମ ପାଇଁ। ତ ମୁଁ କହିବି ସେଣ୍ଟେନ୍ସ ପିଲାମାନେ, This is for you. ଏହା ତାଙ୍କ ପାଇଁ, This is for him କିମ୍ବା This is for her. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ୱିଥ୍। ୱିଥ୍ର ଅର୍ଥ ହେଇଥାଏ ସହ ବା ସହିତ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ତୁମ ସହ ଯିବି। ତ ମୁଁ କ'ଣ କହିବି ନା I will go, ମୁଁ ଯିବି। I will go କାହା ସହିତ? ତୁମ ସହ। ତ ମୁଁ କହିବି ୱିଥ୍ you. Okay, ମୁଁ ତୁମ ସହ ଯିବି, I will go with you. Next ଦେଖନ୍ତୁ। ନେକ୍ସଟ ହେଉଛି ଆମର ପ୍ରିପୋଜିସନ୍ ବାଇ। ବାଇର ଅର୍ଥ ହେଇଥାଏ ଦ୍ୱାରା, କାହା ଦ୍ୱାରା କିଛି କାମ ହେଲା ବା କାହା ଦ୍ୱାରା କିଛି ହୁଏ, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ। ଆଉ ଗୋଟେ ୟୁଜ୍ କରିଥାଉ ବାଇକୁ ରେ ସେନ୍ସରେ। ରେ ମାନେ କୌଣସି ଯାନବାହନରେ, କୌଣସି ଭେହିକିଲରେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ମଧ୍ୟ ବାଇ ପ୍ରିପୋଜିସନ୍ ୟୁଜ୍ ହେଇଥାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଟ୍ରେନରେ ଆସିଲେ। କେଉଁଥିରେ ଆସିଲେ ନା ଟ୍ରେନରେ ଆସିଲେ। ତ ଆମେ କହିବା He came by train. ଜାଣିପାରୁଛନ୍ତି? ଟ୍ରେନରେ, ବାଇ ଟ୍ରେନ୍। ନେକ୍ସଟ ଦେଖନ୍ତୁ। ଏଇ କାମ ତାଙ୍କ ଦ୍ୱାରା ହେଲା। କାହା ଦ୍ୱାରା ହେଲା? ତାଙ୍କ ଦ୍ୱାରା ହେଲା। ଓକେ, ତ ଆମେ ଲେଖିବା this work, ଏଇ କାମ, this work was done by him. ତାଙ୍କ ଦ୍ୱାରା ହେଲା, ବାଇ ହିମ୍। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଅଗେନଷ୍ଟ। ଅଗେନଷ୍ଟ ଅର୍ଥ ହେଇଥାଏ ପିଲାମାନେ ବିରୁଦ୍ଧରେ, କାହା ବିରୁଦ୍ଧରେ, କାହା କି କାହା ଖିଲାପରେ ଯେତେବେଳେ ଆପଣ କହୁଛନ୍ତି, ତ ସେତେବେଳେ ଆପଣ ଅଗେନଷ୍ଟ ୱାର୍ଡ ୟୁଜ୍ କରିଥାନ୍ତି। ଯେମିତିକି ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରେ, ସେ ସବୁବେଳେ ମୋ ବିରୁଦ୍ଧରେ କମ୍ପ୍ଲେନ୍ କରେ। ତ ଆମେ କହିପାରିବା He always complains against me. ମୋ ବିରୁଦ୍ଧରେ କରେ, ଅଗେନଷ୍ଟ ମି। ଜାଣିପାରିଲେ? He always complains against me. ସେ ମୋ ବିରୁଦ୍ଧରେ ସବୁବେଳେ ଅଭିଯୋଗ କରେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ପ୍ରିପୋଜିସନ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ଅବାଉଟ୍। ଅବାଉଟ୍ର ଅର୍ଥ ହେଇଥାଏ ପିଲାମାନେ ବିଷୟରେ। ଓକେ, ଯେମିତିକି ତୁମ ସହର ବିଷୟରେ ମୋତେ କିଛି କୁହ। ମୁଁ କହିଲି କି ତୁମ ସହର ବିଷୟରେ ମୁଁ ଜାଣିବା ପାଇଁ ଇଚ୍ଛୁକ, ତ ତୁମ ସହର ବିଷୟରେ ମୋତେ କିଛି କୁହ। ତ ମୁଁ କହିବି Tell me about your city. Okay, about your city କିମ୍ବା about your town, ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି କହିପାରିବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଅପନ୍। ଆକୁ ଭଲ ଭାବରେ ବୁଝନ୍ତୁ। ଅନ୍ ମାନେ କ'ଣ? ଉପରେ। ମୁଁ କହିଲି ଆପଣଙ୍କୁ ଏବେ ଏବେ ଯେ ଅନ୍ ମାନେ କୌଣସି ସର୍ଫେସ୍ର ଉପରେ ଟଚ୍ କରିକି ଥିବ ସେ, ମାନେ ସବଜେକ୍ଟ ଅବଜେକ୍ଟ ଛୁଆଁଛୁଇଁ ହେଇଥିବେ, ତା ଉପରେ ଥିବେ। ବଟ୍ ଅପନ୍ ଆମେ କେତେବେଳେ ୟୁଜ୍ କରିବା? ଅପନ୍ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଗୋଟେ ବସ୍ତୁ ଆଉ ଗୋଟେ ସର୍ଫେସ୍ ଉପରକୁ ଯିବ, ମାନେ କିଏ କେଉଁ କାହା ଉପରକୁ ଯାଉଛି, ବଟ୍ ତାର ବଡି ମୁଭମେଣ୍ଟ ସହିତ ସେ ତାକୁ ଟଚ୍ କରୁଛି ସେ ଜିନିଷକୁ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ବିଲେଇଟେ ଟେବଲ୍ ଉପରକୁ ଡେଇଁଲା। ଦେଖନ୍ତୁ, ଏଠି ରହିଲା ଗୋଟେ ଟେବଲ୍, ଏଠି ରହିଲା ଗୋଟେ ବିଲି ରହିଲା। ଓକେ, ତ ବିଲେଇଟା ଏଠି ଗୋଟେ ସର୍ଫେସ୍ ଅଛି, ଇଏ ଟେବଲ ସର୍ଫେସ୍ ଅଲଗା। ଯେତେବେଳେ ବିଲେଇଟା ଟେବଲ ଉପରକୁ ଡେଇଁବ, ତା ବଡିରେ ମୋସନ ରହିବ ନା, ଗତି ରହିବ। ତ ଗତି ସହିତ ସେ କ'ଣ କରିବ ନା ଟେବଲ ଉପରକୁ ଡେଇଁବ। ଆଉ ଯେତେବେଳେ ଡେଇଁବ, ଟେବଲର ସର୍ଫେସକୁ ତ ଛୁଇଁବ ନା, ଛୁଇଁବ ନା, ବୁଝିପାରୁଛ ନା? ଏମିତି ଟେକି ହେଇକି ତ ରହିବନି, ତ ଛୁଇଁବ। ଯେତେବେଳେ ମୁଭମେଣ୍ଟ ସହିତ, ମୋସନ ସହିତ ଗୋଟେ ସର୍ଫେସରୁ ଆଉ ଗୋଟେ ସର୍ଫେସ୍ ଉପରକୁ ଗୋଟେ ବସ୍ତୁ ହଉ କିମ୍ବା କେହି ବି ଜିନିଷ ହଉ ଯେତେବେଳେ ଯାଇଥାଏ, ମୁଭ୍ କରିକି ଯାଇଥାଏ, ତ ସେତେବେଳେ ଆମେ ଅପନ୍ ୱାର୍ଡ ୟୁଜ୍ କରିଥାଉ। ଯେମିତିକି ବିଲେଇଟି ଟେବଲ ଉପରକୁ ଡେଇଁଲା, ତ ଆମେ କହିପାରିବା The cat jumped upon the table. The cat jumped upon the table. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ବିଟୱିନ୍। ବିଟୱିନ୍ ମାନେ ଦୁଇ ଜଣଙ୍କ ଭିତରେ କିଛି କଥା ଆପଣ କହୁଛନ୍ତି, ମୁଁ ଦୁଇ ଜଣଙ୍କ ଭିତରେ ଅଛି କିମ୍ବା ମୁଁ ଦୁଇ ଜଣଙ୍କ ଭିତରେ ଠିଆ ହେଇଛି କିମ୍ବା ଦୁଇ ଜଣଙ୍କ ଭିତରେ ଏଇ ଜିନିଷକୁ ବାଣ୍ଟି ନିଅ, ତ ସେଠି ଆମେ ବିଟୱିନ୍ ୱାର୍ଡ ୟୁଜ୍ କରିବା। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମ ଦୁଇ ଜଣଙ୍କ ଭିତରେ ଏଇ କେକ୍କୁ ବାଣ୍ଟି ନିଅ। ତ ଆମେ କହିବା ଡିଭାଇଡ୍, ମୁଁ ଆପଣଙ୍କୁ ଗୋଟେ କେକ୍ ଦେଲି, ତ ମୁଁ କହିଲି କି ତୁମ ଦୁଇ ଜଣଙ୍କ ଭିତରେ ବାଣ୍ଟି ନିଅ। ତ divide this cake between you two. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଏମଙ୍ଗ। ଏମଙ୍ଗର ଅର୍ଥ କ'ଣ ହେଇଥାଏ? ଏମଙ୍ଗର ଅର୍ଥ ଥାଏ ଦୁଇରୁ ଅଧିକ। ଯେତେବେଳେ ଆପଣ ଦୁଇରୁ ଅଧିକ ଲୋକଙ୍କ ଭିତରେ ଅଛନ୍ତି, ଗଣି ପାରୁଛନ୍ତି, ତ ସେଠି କେସ୍ରେ ଆପଣ ଏମଙ୍ଗ ୱାର୍ଡ ୟୁଜ୍ କରିବେ। ଓକେ, ତିନି ହେଇଯାଉ, ଚାରି ହେଇଯାଉ, ପାଞ୍ଚ ହେଇଯାଉ, ହଜାର ହେଇଯାଉ, ଲକ୍ଷ ହେଇଯାଉ, ଯାହାଟା ଆପଣ ଗଣି ପାରୁଛନ୍ତି, ତ ସେଠି ଆପଣ ଏମଙ୍ଗ ୱାର୍ଡ ୟୁଜ୍ କରିବେ। ମାନେ ନିର୍ଦ୍ଦିଷ୍ଟ କିଛି ଦିଆହେଇଛି। ଯେମିତିକି ମୁଁ 100 ଲୋକ ଭିତରେ ଥିଲି, ତ ମୁଁ କହିପାରିବି I was, ମୁଁ ଥିଲି, I was among 100 people. ମୁଁ 100 ଲୋକ ଭିତରେ ଥିଲି, I was among 100 people. Next ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ଏବଭ୍। ଏବଭ୍ର ଅର୍ଥ ହେଇଥାଏ ପିଲାମାନେ ଉପରେ। ଏବେ ଭାବୁଥିବେ, ମ୍ୟାଡ଼ାମ୍ ପୂର୍ବରୁ ତ କହିକି ଆସିଲେ ଓଭରର ଅର୍ଥ ହେଇଥାଏ ଉପରେ, ଯୋଉଟା ମୁଁ କ'ଣ କହିଥିଲି, ଓଭରକୁ ଆମେ ସେତେବେଳେ ୟୁଜ୍ କରିବା ଜଷ୍ଟ ଉପରେ, ମୁଣ୍ଡ ଆପଣଙ୍କ ଟଚ୍ କରୁନଥିବ। ବଟ୍ ଏବଭ୍ର ଅର୍ଥ ମଧ୍ୟ ହେଇଥାଏ ଉପରେ। କେତେବେଳେ ୟୁଜ୍ କରିବା? କୌଣସି ସର୍ଫେସ୍ ଲେଭେଲର ବହୁତ ଉପରେ ଯେତେବେଳେ ଆମେ କଥା କହିଥାଉ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଆକାଶ ମୋ ମୁଣ୍ଡ ଉପରେ ଅଛି, ଫ୍ୟାନ୍ ମୋ ମୁଣ୍ଡ ଉପରେ ଅଛି। The fan is above my head. Just ଉପରେ ଅଛି, ବଟ୍ ଛୁଇଁ ପାରୁନି ମୋ ମୁଣ୍ଡ। ଦେଖନ୍ତୁ ପିଲାମାନେ, ଆମେ ରହିଲେ ପୁରା ତଳେ, ମାନେ ଅର୍ଥ ସର୍ଫେସରେ, ଆକାଶ ରହିଲା ଆମର ସବୁଠୁ ଉପରେ ହାଇ ଲେଭେଲରେ। ତ ଏଠି ହାଇ ଲେଭେଲ କଥା ଆସିଗଲା, ତ ଏଠି ଆମେ କ'ଣ ୟୁଜ୍ କରିବା? ଏବଭ୍ ୱାର୍ଡ ୟୁଜ୍ କରିବା। ସୋ ଆକାଶ ଆମ ମୁଣ୍ଡ ଉପରେ ଅଛି, ଆମେ କହିବା the sky is above our head. Okay, ଆମ ମୁଣ୍ଡ ଉପରେ, ଏବଭ୍ ଆୱାର ହେଡ୍। ଏଠି ଆପଣ ଭୁଲରେ ଓଭର ୱାର୍ଡ ୟୁଜ୍ କରିବେନି। ଜାଣିପାରିଲେ ଏବଭ୍ ଆଉ ଓଭର ଭିତରେ ଫରକ କ'ଣ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ପ୍ରିପୋଜିସନ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ପ୍ରିପୋଜିସନ୍ ହେଉଛି ବିହାଇଣ୍ଡ। ବିହାଇଣ୍ଡର ଅର୍ଥ ହେଇଥାଏ ପିଲାମାନେ ପଛରେ। ଓକେ, ଯେମିତିକି ଏକ୍ଜାମ୍ପଲ ନେଇଛି ଆମେ, ସେ ମୋର ଜଷ୍ଟ ପଛରେ ଥିଲେ। ସେ ମୋର ଜଷ୍ଟ ପଛରେ ଥିଲେ, ତ ଆମେ କହିବା he was just behind me. ମୋ ପଛରେ ଥିଲେ, he was just behind me. Next ଦେଖନ୍ତୁ, ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ଡ୍ୟୁରିଂ। ଡ୍ୟୁରିଂର ଅର୍ଥ କ'ଣ ହେଇଥାଏ? କୌଣସି ସମୟ ସୀମା ମଧ୍ୟରେ, ଯେମିତିକି ଡ୍ୟୁରିଂ ଭ୍ୟାକେସନ୍, ଓକେ, ଛୁଟି ସମୟ ମଧ୍ୟରେ, କାରଣ ସେ ଗୋଟେ ଲିମିଟେସନ୍ ଥାଏ ଛୁଟି, ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ସେ ପଢ଼ିବା ସମୟରେ ଶୋଇପଡ଼ିଲେ। ସେ ପଢ଼ିବା ସମୟରେ ଶୋଇପଡ଼ିଲେ, that means ପଢ଼ିବା ଯେଉଁ ଟାଇମ୍ ପିରିୟଡ଼ ଥିଲା, ଯେଉଁ ସମୟରେ ସେ ପଢ଼ୁଥିଲେ, ସେ ସମୟ ଅବଧି ମଧ୍ୟରେ ସେ ଶୋଇପଡ଼ିଲେ। ବୁଝିପାରୁଛନ୍ତି? ତ ଆମେ କହିପାରିବା she slept, ସେ ଶୋଇପଡ଼ିଲେ, she slept during study, ପଢ଼ିବା ସମୟରେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ପିଲାମାନେ ଟିଲ୍। ଟିଲ୍ ମାନେ ପର୍ଯ୍ୟନ୍ତ। ଯେମିତିକି ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି, ତ ମୁଁ ସେଣ୍ଟେନ୍ସ କହିପାରିବି I will study till morning. ମୁଁ ସକାଳ ପର୍ଯ୍ୟନ୍ତ ପଢ଼ିବି, I will study till morning. Next ଦେଖନ୍ତୁ, ନେକ୍ସଟ ହେଉଛି ଏଭର। ଏଭର ଅର୍ଥ ହେଇଥାଏ କେବେ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ତୁମେ କେବେ ପୁରୀ ଯାଇଛ କି? ଆପଣ ପଚାରିଥାନ୍ତି, ଏଇ ଜାଗାକୁ କେବେ ଯାଇଛ କି, ଏଇ କାମ କେବେ କରିଛ କି? ତ ସେଠି ଏଭର ୱାର୍ଡ ୟୁଜ୍ କରିବା। ତୁମେ କେବେ ପୁରୀ ଯାଇଛ କି? ତ ଆମେ ସେଣ୍ଟେନ୍ସ କହିପାରିବା have you ever been to Puri? Have you ever been to Puri? ତୁମେ କେବେ ପୁରୀ ଯାଇଛ କି? ଏଠି ବିନ୍ର ଅର୍ଥ ଆପଣ ଏଠି ଗନ୍ ୱାର୍ଡ ୟୁଜ୍ କରିପାରିବେ, ବଟ୍ ବିନ୍ ୱାର୍ଡ ୟୁଜ୍ କଲେ ଭଲ ହେବ। ବିନ୍ ମାନେ ଯାଇକି ଆସିছে କି। Okay, so have you ever been to Puri? Next ଦେଖନ୍ତୁ, ନେକ୍ସଟ ହେଉଛି ଆଜ୍। ଆଜ୍ର ଅର୍ଥ କ'ଣ ହେଇଥାଏ? ଆଜ୍ର ଅର୍ଥ ହେଇଥାଏ ଯେମିତି। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ମୁଁ ଯେମିତି କହୁଛି କର, ତ ମୁଁ ସେଣ୍ଟେନ୍ସ କହିବି do as I say. ମୁଁ ଯେମିତି କହୁଛି ସେମିତି କର, do as I say. Next ଦେଖନ୍ତୁ, ନେକ୍ସଟ ହେଉଛି ସଚ୍। ସଚ୍ର ଅର୍ଥ ହେଇଥାଏ ଏମିତି, ଏମିତି ଜିନିଷ ଭଲ ନୁହେଁ। ତ ଆମେ କହିପାରିବା such things are not good. ଏମିତି ଜିନିଷ ଭଲ ନୁହେଁ, such things are not good. Next and last ଆମର ପ୍ରିପୋଜିସନ୍ ହେଉଛି ପିଲାମାନେ ସୋ। ସୋର ଅର୍ଥ ହେଇଥାଏ ତେଣୁ। ତେଣୁ ସେ କାନ୍ଦିଲା, ତ ଆମେ କହିପାରିବା so she cried. ବୁଝିପାରିଲେ? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ପିଲାମାନେ। ଆହୁରି ମଧ୍ୟ ପ୍ରିପୋଜିସନ୍ ଅଛି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି ଏକଦମ ବେସିକ୍ ଲେଭେଲ୍ ବାଲା, ତାହେଲେ କମେଣ୍ଟ ବକ୍ସରେ ପାର୍ଟ 2 ନିହାତି ଲେଖିବେ ଯେ ମ୍ୟାଡ଼ାମ୍ ପାର୍ଟ 2 ନେଇକି ଆସନ୍ତୁ। ତ ଇଏ ଥିଲା ପାର୍ଟ 1, ଯେଉଁଥିରେ ମୁଁ ଆପଣଙ୍କୁ 25ଟି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ କଭର କରାଇଲି ବେସିକ୍ ବାଲା।
ସୋ I think ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.